Welcome to my channel Dilkhush Recipe. ଆଜି ଆମେ ତିଆରି କରିବା ସଜନା ଶାଗ ମୁଗ ଡାଲି ତରକାରୀ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସଜନା ଶାଗ ନେଇଛି, ପିଆଜ କାଟି ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟା ଜିରା 1 ଚାମଚ, ପଞ୍ଚଫୁଟଣ 1 ଚାମଚ। ମୁଗ ଡାଲିକୁ ମୁଁ ଭାଜି ନେଇଛି। ମୁଗ ଡାଲିକୁ ଭଲ ଭାବରେ ଭାଜିବି କି ରଖିଛି। ଆଉ 2 ମୁଠା ମୁଗ ଡାଲି ମୁଁ ନେଇଛି। ସଜନା ଶାଗ ମୁଁ ଗୋଟେ ମୁଠା ଅନୁସାରେ ମୁଁ ନେଇଛି। ପ୍ରଥମେ ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେବି। ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଥର ପ୍ରେସରରେ ମୁଁ ମୁଗ ଡାଲିକୁ ଦେଇଦେବି। 2 କପ୍ ଭଳିଆ ମୁଁ ପାଣି ଦେବି। 1 ଚାମଚ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ। 2ଟା ସିଟି ଦେଇଦେବି। ଦେଖନ୍ତୁ, ଡାଲି ସିଝିଗଲାଣି। ମୁଁ 2ଟା ସିଟି ଦେଇଦେଇଛି। ଅଳ୍ପ ସିଝିଛି, ବେଶୀ ଡାଲିଟା ଫିଟି ନାହିଁ। କଢ଼ା ଗରମ ହେଇଗଲାଣି। ଏଥର ସୋରିଷ ତେଲ ମୁଁ 2 ଚାମଚ ଦେଇଦେବି। ତେଲ ଗରମ ହେଇଗଲାଣି। ଏଥର ଶୁଖିଲା ଲଙ୍କା ଦେବି, ଜିରା, ପଞ୍ଚଫୁଟଣ ଆଉ ପିଆଜ। ପିଆଜକୁ ମୁଁ 1 ମିନିଟ୍ ପାଇଁ ଭଲ ଭାବରେ ଭାଜିବି, ବ୍ରାଉନ୍ କଲର୍ ହେବା ଯାଏଁ। ପିଆଜ ଭାଜି ହେଇ ଆସିଲାଣି। ଏଥର ମୁଁ ସଜନା ଶାଗକୁ ଦେଇଦେବି। ଡାଲିରେ ମୁଁ ଅଳ୍ପ ଲୁଣ ଦେଇଥିଲି, ଶାଗରେ ମୁଁ ଅଳ୍ପ ଲୁଣ ଦେଇକି ଭଲ ଭାବରେ ମିଶାଇ ନେବି। ଶାଗ ଅଳ୍ପ ସିଝିବା ପାଇଁ ମୁଁ ଘୋଡ଼େଇ ଦେବି 1 ମିନିଟ୍ ପାଇଁ। 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗ ସିଝିଗଲାଣି, ଭଲ ଭଲ ଭାବରେ ଭଜା ହେଇଗଲାଣି। ଏଥର ମୁଗ ଡାଲି ଶାଗରେ ଦେଇଦେବି। ମୁଗ ଡାଲି ଶାଗ ସାଙ୍ଗରେ ଭଲ ଭାବରେ ମୁଁ ଗୋଳେଇ ନେବି। ମୁଗ ଡାଲି ସଜନା ଶାଗ ତରକାରୀ ହେଇଗଲାଣି। ଏଥର ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ପୁରା ରେଡ଼ି ସଜନା ଶାଗ ମୁଗ ଡାଲି ତରକାରୀ। ପ୍ଲେଟ୍କୁ ଏଥର ତରକାରୀ କାଢ଼ି ନେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସଜନା ଶାଗ ମୁଗ ଡାଲି ତରକାରୀ। କେତେ କଲର୍ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେମିତି ବଢ଼ିଆ ଲାଗିବ। ଗରମ ଭାତରେ ଆପଣମାନେ ଖାଇପାରିବେ।